ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଆମ ଗାଁ ଗହୀର ବିଲ ବନ୍ଧ ଉପରେ ଛିଡ଼ା ହେଇଛି। ଦେଖନ୍ତୁ, 4-5 ଦିନ ବର୍ଷାରେ ବନ୍ଧ ବାଡ଼ ପ୍ରାୟ ବୁଡ଼ି ଆସିଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ କେମିତି ଅଛି ବର୍ଷା ଦିନେ, ଆପଣମାନେ ଟିକେ ଦେଖନ୍ତୁ। ଆଉ ମୋ ଗାଁର ରାସ୍ତା ବି ଟିକେ ଦେଖିଦେବେ ଭଲସେ। ଦେଖନ୍ତୁ କେମିତି ଦେଖାଯାଉଛି ବର୍ଷା ଦିନେ ମୋ ଗାଁ ଗହୀର ବିଲର ବନ୍ଧ। ଆଜି ଆମେ ଦେଖିବା ଆମ ଗାଁ ବିଲ ବାରି ଆଉ କେମିତି ବନ୍ଧ ରାସ୍ତାଘାଟ କେମିତି ସବୁ ହେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଟାକୁ ଭଗବାନ ବନେଇଛନ୍ତି, ସେଇଟାକୁ ଆମେ ଆଜି ଟିକେ ଦେଖିବା। ଚଢ଼େଇର କିଚିରି ମିଚିରି ଶବ୍ଦ ଆଉ ବହି ଯାଉଥିବା ପାଣିର କୁଳୁ କୁଳୁ ଶବ୍ଦ ଆଉ ଅନେକ କିଛି, ଯେମିତିକି ଆମ ମାଟି ମାଆର ଆମକୁ ଯୋଗାଇ ଦେଇଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଉପଭୋଗ କରିବା। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବିଲକୁ ଗଡ଼ିଲି। ବିଲରେ କେତେ ପାଣି ହେଇଛି ଦେଖନ୍ତୁ, କେତେ ପାଣି। ମୋ ପଛପଟେ ଦେଖନ୍ତୁ, ସବୁ ଧାନ ଗଛ ସବୁ ବୁଡ଼ି ଯାଇଛି। ଆଉ କ'ଣ କରିବା, ବର୍ଷା ହେଇଛି, 4-5 ଦିନ ହେଲାଣି ବର୍ଷା ହେଇଛି, ଜୋର ପାଣି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି କ୍ୟାମେରା ବୁଲେଇକି, ଆପଣ ଟିକେ ଦେଖନ୍ତୁ। ଦେଖୁଛନ୍ତି କେତେ ପାଣି ହେଇଛି, ବର୍ଷାରେ ସବୁ ବୁଡ଼ି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଧରଣୀ ରାଣୀ ଆମର ବର୍ଷା ଦିନେ କେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଚାରିଆଡ଼େ ପାଣି ପାଣି ଲାଗିଛି, ପାଣି ଲାଗିଛି। ସେଇଟା ହେଉଛି ଆମ ଗାଁ। ମୁଁ ଗାଁର ବହୁତ ବାଟକୁ ଚାଲି ଆସିଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଦିନେ ଶୁଖିକିରି ଫାଟିକିରି ଆଁ କରିଥିଲା, ଯେତେବେଳେ ଧୀରେ ଧୀରେ ପାଣି ବର୍ଷା ହେଇଗଲା ଆଉ ଗଛପତ୍ର ବି ସୁନ୍ଦର ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ। ସାଙ୍ଗମାନେ, ହୁଏତ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନଥାଇପାରେ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଛୋଟିଆ ଛୋଟିଆ କମେଣ୍ଟଟି ଗୋଟେ କରନ୍ତୁ, ଯେମିତି କମେଣ୍ଟଟା ବ୍ୟାଡ଼୍ ହଉ ବା ଗୁଡ଼୍ ହଉ, ଯାହା ହଉ, ଆପଣଙ୍କ ଇଚ୍ଛା ହିସାବରେ ଇଏ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଭଲ କମେଣ୍ଟ, ଆଉ ଖରାପ ଲାଗିଲେ ଭେରି ବ୍ୟାଡ଼୍ କମେଣ୍ଟ, ଯାହା ବି ଆପଣ ଦେଇପାରିବେ। ଆଉ କ'ଣ କ'ଣ କଲେ ଭିଡ଼ିଓଟି ଭଲ ହୋଇପାରିବ, ଆପଣମାନେ ଟିକେ ସଜେସନ୍ ଦିଅନ୍ତୁ। ନୂଆ ବ୍ଲଗର ଭାଇ, ଜାଣିନି କିଛି, ବେଶୀ କିଛି ଜାଣିନି, ତଥାପି ଆରମ୍ଭ କରୁଛି। ଆପଣମାନଙ୍କ ସାହାଯ୍ୟ ନିହାତି ଆବଶ୍ୟକ କରୁଛି। ଆଉ ଏମିତି ଗାଁ ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ। ଦେଖିବେ ପ୍ରତିଦିନ ମୁଁ ଆପଣଙ୍କୁ ଏମିତି ମୋ ଗାଁର କିଛି କିଛି ଦୃଶ୍ୟ, ଯେଉଁଟା ହଜିଯାଇଛି, ଯେଉଁଟା ଲୋପ ପାଇଯାଇଛି, ଯେଉଁଟା ଲୋକମାନେ ଦେଖିବାକୁ ପାଉନାହାନ୍ତି, ଆଉ ଯେଉଁଟା ଲୋକମାନେ ଜାଣି ହିଁ ନାହାନ୍ତି, ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯେମିତିକି ଜାଣିନଥିବେ ଗହୀରେ ବର୍ଷା ହେଇଛି ବି 4 ଦିନ 5 ଦିନ ବର୍ଷା ପରେ ଗାଁର ଅବସ୍ଥା କେମିତି ଅଛନ୍ତି, ଲୋକମାନେ ସେଇଟା ବି ଜାଣିନଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ବର୍ଷା ଦିନେ କେମିତି ଗାଁରେ ପୁରା ଥଣ୍ଡାର ମାହୋଲ ଅଛି। ଗାଁକୁ ସିନା ଥଣ୍ଡା ଲାଗୁଛି, ହେଲେ ଗହୀର ବିଲ ବୁଡ଼ି ଯାଇଛି। ଗୋଟେ ଲୋକ ଧାନ ପକେଇଛି ବିଲରେ, ଧାନ ଗଛ ଉଠିଲା ବେଳକୁ ସେ ବର୍ଷା ପାଣିରେ ସେ ବୁଡ଼ି ଯାଇଛି। ଚାଷୀଟି କ'ଣ କରିବ, ମୁଣ୍ଡରେ ହାତ ଦେଇ ବସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ଗାଁର ଭିଡ଼ିଓ ଦେଖାଉଛି। ଆପଣମାନେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟିଏ ଛୋଟିଆ କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।